ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଅସମାହିତ ଦିଗ। ଜେଲ୍ ଗଲେ ମୁଖ୍ୟ ଅଭିଯୁକ୍ତ ଡିଏଫଓ, କିନ୍ତୁ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ପତ୍ତା ନାହିଁ। ୫ ବର୍ଷ ଧରି ପୁଲିସକୁ ଚକମା ଦେଇ ଫେରାର ଅଛନ୍ତି ମାମଲାର ଅଭିଯୁକ୍ତ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ଏବେ କେଉଁଠି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ୫ ବର୍ଷ ଧରି ପୁଲିସ ସହ ଲୁଚକାଳି ଖେଳି ଚାଲିଛନ୍ତି। ଏଯାଏଁ ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବିବାଦୀୟ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ପାଖରେ ତଦନ୍ତକାରୀ ପୋଲିସ ଟିମ୍ ପହଞ୍ଚି ପାରିନାହିଁ। 2021 ଜୁଲାଇ 21ରେ ସୌମ୍ୟରଞ୍ଜନ ନିଆଁରେ ପୋଡ଼ି ହୋଇ ପରେ ମୃତ୍ୟୁମୁଖରେ ପଡ଼ିବା ଘଟଣାରେ ପତ୍ନୀ ବିଦ୍ୟାଭାରତୀଙ୍କ ବିରୋଧରେ ଉଠିଥିଲା ଅବହେଳାର ଅଭିଯୋଗ। ଘଟଣା ପରଠୁ ବିଦ୍ୟାଭାରତୀ ଫେରାର ଅଛନ୍ତି। କୋର୍ଟ ତାଙ୍କ ବିରୋଧରେ ଜାମିନବିହୀନ ପରୱାନା ଜାରି କରିଛନ୍ତି ସତ, କିନ୍ତୁ ପୋଲିସ ଟିମ୍ ତାଙ୍କୁ ଆଜିଯାଏଁ ସୁଦ୍ଧା ଠାବ କରିପାରିନାହିଁ। ବିଦ୍ୟାଭାରତୀଙ୍କ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ପୈତୃକ ବାସଭବନ, ସେ ଏଲ୍ଆଇ ବା କନିଷ୍ଠ ପ୍ରାଣୀଧନ ନିରୀକ୍ଷକ ଭାବେ ସରକାରୀ ଚାକିରି କରୁଥିବା ବୈଶିଙ୍ଗା ଥାନା ନଡ଼ପୁର ନୂଆଗାଁର କାର୍ଯ୍ୟାଳୟ ଓ କ୍ୱାର୍ଟର୍ସରେ ପୋଲିସ ବାରମ୍ବାର ଚଢ଼ାଉ କରିଛି, କିନ୍ତୁ ସବୁବେଳେ ଖାଲି ହାତରେ ଫେରିଛି। ଏବେ ଘଟଣାର ମୁଖ୍ୟ ଅଭିଯୁକ୍ତ ତତ୍କାଳୀନ ଗଜପତି ଡିଏଫଓ ସଂଗ୍ରାମ କେଶରୀ ବେହେରା ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରି ଜେଲ୍ ଯିବା ପରେ ପୁଣି ଉଠିଛି କୁଆଡ଼େ ଗଲେ ପତ୍ନୀ ବିଦ୍ୟାଭାରତୀ ପ୍ରଶ୍ନ। 2021 ଜୁଲାଇ 21 ତାରିଖ ରାତିରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ପାରଳାଖେମୁଣ୍ଡି ସରକାରୀ ବାସଭବନରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। ଘଟଣାର 2 ଦିନ ପରେ କଟକରେ ହିଁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରି ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଦର୍ଶାଇଥିଲା। ତେବେ ତୁରନ୍ତ ଚିକିତ୍ସାରେ ଅବହେଳା ପାଇଁ ପତ୍ନୀ ବିଦ୍ୟାଭାରତୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ମୃତ ସୌମ୍ୟଙ୍କ ପରିବାର ଲୋକେ ଏହାକୁ ଏକ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ ଏବଂ ଡିଏଫଓ ସଂଗ୍ରାମ କେଶରୀ ବେହେରା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଓ ରୋଷେୟା ମନ୍ମଥ କୁମ୍ଭ ମିଳିତ ଭାବେ ଷଡ଼ଯନ୍ତ୍ର କରି ସୌମ୍ୟକୁ ହତ୍ୟା କରିଥିବା ନେଇ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ପିଟିସନ କରିଥିଲେ। ଏହାକୁ ଆଧାର କରି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ବିଦ୍ୟାଭାରତୀ ଓ ଅନ୍ୟମାନଙ୍କ ବିରୋଧରେ ହତ୍ୟା ମାମଲା ଚାଲୁ ରଖିବାକୁ ଆଦେଶ ଦେଇଥିଲେ। ପତ୍ନୀ ବିଦ୍ୟାଭାରତୀଙ୍କ ପକ୍ଷରୁ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲେ ହେଁ ଉଚ୍ଚ ନ୍ୟାୟାଳୟ ବିଦ୍ୟାଭାରତୀଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଘଟଣା ପରଠାରୁ ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥ କୁମ୍ଭ ଏଯାଏଁ ପୋଲିସ ହାତକୁ ନ ଆସିବା ଏବେ ସଂଖ୍ୟାଧିକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେହି ପ୍ରଭାବଶାଳୀଙ୍କ ହସ୍ତକ୍ଷେପ ବଳରେ ବିଦ୍ୟାଭାରତୀ ଓ ମନ୍ମଥଙ୍କୁ ପୋଲିସ ଦୃଷ୍ଟିର ଆଢୁଆଳରେ ରଖାଯାଇଥିବା ଚର୍ଚ୍ଚା ହେଉଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁରେ ବିଦ୍ୟାଭାରତୀଙ୍କ ଭୂମିକା ଖୁବ୍ ବିବାଦୀୟ ଥିବା ଆଲୋଚନା ବି ହେଉଛି। କୁହାଯାଉଛି, ବିଦ୍ୟାଭାରତୀଙ୍କ ସହ ଡିଏଫଓ ସଂଗ୍ରାମ କେଶରୀଙ୍କ ଥିଲା ନିବିଡ଼ ସମ୍ପର୍କ। ଏହି ସମ୍ପର୍କ ପାଇଁ ଜାଣିଶୁଣି ଡିଏଫଓ ସଂଗ୍ରାମ କେଶରୀ ବେହେରା ଏସିଏଫ୍ ସୌମ୍ୟରଞ୍ଜନଙ୍କୁ ରାତ୍ରିକାଳୀନ ଡ୍ୟୁଟି ସହ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଉଥିବାର ଚର୍ଚ୍ଚା ଏଯାଏଁ ଥମିନି। ଆଉ ଏସବୁର ତଥ୍ୟ ମାମଲାର ଅନ୍ୟତମ ଅଭିଯୁକ୍ତ ମନ୍ମଥ କୁମ୍ଭକୁ ଭଲ ଭାବେ ଜଣାଥିଲା। ତେଣୁ ଭବିଷ୍ୟତରେ ମାମଲାରୁ ସଂଗ୍ରାମ କେଶରୀଙ୍କୁ କ୍ଲିନ୍ ଚିଟ୍ ଦେବା ଲକ୍ଷ୍ୟ ରଖି ଉଭୟ ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥଙ୍କୁ ସୁରକ୍ଷିତ ଭାବେ ଲୁଚାଇ ରଖିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।